ଦେଖ, ପୁର କରି ଦେଖ।
ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି, ଯାହାକୁ ଆଜି ନେଇ ସମ୍ବଲପୁର ଡିଏଫ୍ଓଙ୍କ ଅଫିସ୍ ଘେରାଉ କରିଛନ୍ତି ଶହ ଶହ ଅଞ୍ଚଳବାସୀ। ପାଖାପାଖି ଯୁଯୁମୁରାର ଚାରିଗୋଟି ଗାଁର ଲୋକ ଆସିଛନ୍ତି। ଯେତେବେଳେ ହାତୀ ଉପଦ୍ରବ ବଢ଼ି ଚାଲିଛି, ହାତୀ ଆକ୍ରମଣରେ ଅନେକ ଲୋକଙ୍କ ମୃତ୍ୟୁ ସାମ୍ନାକୁ ଆସୁଛି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଏ ଧାରଣା?
ଆଜ୍ଞା, ଫରେଷ୍ଟ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ ଅଛି, ଆମର୍ ଲାଗି କିଛି ସୁବିଧା ନାଇଁ କରବାର୍ ଆଜ୍ଞା। ଆମର୍ ଯେତେ ଭାଇମାନେ ଅଛନ୍, ଇନକେ ଆସିଛନ୍, ସମକିରର୍ ପ୍ରୋବ୍ଲେମ୍ ଅଛି। ଯେତେ ଯାର୍ ଯେତେ କ୍ଷତି ହେଇଛେ, ସବେ ଖାଲି ଫର୍ମ ଦେଇଛନ୍। ଅଫିସର ଆସିକରି ଫର୍ମ ଦେଇଛେ, ଫିଲ୍ଅପ୍ କରିଛୁଁ, ନେଇଛନ୍, ରିଟର୍ନ କରୁଛନ୍। କାହାରି 3 ମାସ ତି ରିଟର୍ନ ହେଇଛେ ଫେର୍ ସେଟା, ଆଉ କେହି ଆକ୍ସନ୍ ନାଇଁ ନେବାର୍ ଆଜ୍ଞା।
ହାତୀ କାଣା କାଣା ଉପଦ୍ରବ କରୁଛି?
ଆଜ୍ଞା, ଘର ଦ୍ୱାର ବାରି ବ୍ୟବସାୟ ଆମେ ପୁରା ଦେଢ଼ ମାସ ହେଲାନ ଆଜ୍ଞା ନାଇଁ ଶୋଇବାର୍। ସତ୍ କଥା କହିଲେ ହେବା, ମତେ ବୋଲି ନାଇଁ, ଆଦେ ଭାଇ ଯେତେ ଭାଇମାନେ ଅଛନ୍ ସମସ୍ତଙ୍କୁ ପଚର।
କେତେ କେତେ ମୁସ୍କିଲ ଆପଣମାନେ ରହୁଛନ୍?
ବହୁତ ମୁସ୍କିଲରେ ଆଜ୍ଞା। ରୋଡ କ୍ରସ୍ କରୁଛେ ହାତୀ, ଟ୍ରେନ୍ ଲାଇନ୍ କ୍ରସ୍ କରୁଛେ, କାଣା ନାଇଁ କରବାର୍ ଆଜ୍ଞା।
ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା, ସିଧା ଡିଏଫ୍ଓଙ୍କ ଅଫିସ୍ ଘେରାଉ କରାଯାଇଛି। ପ୍ରତିକ୍ରିୟା ନେବା। ଆଜ୍ଞା, ଅନେକ ସମୟ ଲୋକଙ୍କ ମୃତ୍ୟୁ ମଧ୍ୟ ହେଉଛି ହାତୀ ଆକ୍ରମଣରେ। କ'ଣ ଆପଣଙ୍କର କ'ଣ ଅଛି ଦାବି?
ମୋରଟା ଆଜ୍ଞା, ମୁଇଁ 3 ମାସ ଆଗରୁ ମୋର୍ ଫର୍ମ ଦେଇଥିଲି, 12-14 ଏକରଟା ଦେଇଥିଲି। ସେ ଫରେଷ୍ଟର ଆଜ୍ଞା ଚପରାସି ମ୍ୟାଡ଼ମ୍, ସେ ମ୍ୟାଡ଼ମ୍ ରଖିଲେ ଆଉ ନେଇକରି ଫରେଷ୍ଟର ଆଜ୍ଞାକେ ଦେଲେ। ଫରେଷ୍ଟର ଆଜ୍ଞା ନାଇଁ ମୋର୍ଟା ସବୁ ଫାଡ଼ି ଦେଇଛନ୍ ହେଲା, ଆଉ ତାପନେ ମୋର୍ ଦସ୍ତଖତ ମାରିଛନ୍। ମୁଇଁ ତ ଓଡ଼ିଆରେ ଦସ୍ତଖତ ମାରେ ନାଇଁ ଆଜ୍ଞା, ମୋର୍ ଓଡ଼ିଆ ଥି ତାପନେ ଦସ୍ତଖତ ମାରିଛନ୍, ମୁଇଁ ଇଂଲିଶରେ ଦସ୍ତଖତ ମାରସି। ଆଉ ଫର୍ମ ଆନିକରି ମୋର୍ ଘରେ ୱାଚର୍କେ ଦେଇ ଦେଇଛନ୍, ଏଇଟା ନାଇଁ ଚଲେ ଫର୍ମ ବୋଲି ତାକର ସିଗ୍ନେଚର ପଡ଼ିଛେ ଆଜ୍ଞା। ଏଚିନି ବି ଡାକିବେ ଫରେଷ୍ଟରକେ, ମୋର୍ ଆଗରେ ସିଗ୍ନେଚର ମାରବେ, ମୁଇଁ ମାରିଦେମି ମୋର୍ ସିଗ୍ନେଚର କେନ୍ତା ଦେଖିଦେବେ ଆଜ୍ଞା ସେମାନେ।
ଆଜ୍ଞା, ଆପଣ କ'ଣ କହିବେ ଯେ ଡିଏଫ୍ଓଙ୍କୁ ଭେଟିଲେ?
ଆଜ୍ଞା।
ଡିଏଫ୍ଓଙ୍କୁ ଭେଟିଲେ?
ଡିଏଫ୍ଓକୁ ନାଇଁ ଭେଟି ଆଜ୍ଞା, କେନ ଦେଖିରେ ଡିଏଫ୍ଓ ଭିତରେ ଅଛନ୍।
ହଁ, ଦାବି କାଣା କରୁଛ?
ଦାବି କାଣା, ହାତୀ ଆସୁଛେ ଗାଁ ଭିତରକେ, ହାତୀ ନାଇଁ ହେବା କଥା, ଟ୍ରେଞ୍ଚ କୁଡ଼ା ଯିବା କଥା ସାଇଡ଼୍ରେ ଦୁଇରେ ହେଲା। ଆର୍ ନବୀନ ପଟ୍ଟନାୟକ ବାବୁ ଯେନ୍ 2 ଟଙ୍କିଆ ଚାଉଳ ଦଉଛନ୍ ହାତୀ।
କାଣା କାଣା କରାଯାଇ ପାରବା?
କାଣା କରାଯିବ ହାତୀ ଲାଗି? ଟ୍ରେଞ୍ଚ ଗୁଡ଼ିକରେ ଯଦି ଫିନିସିଂ ତାର ଫିନିସିଂ ଦେଲେ ନା, ୱାଲ୍ ଦେଲେ ନା ଆସେ, ତାର ଫିନିସିଂ ତାର ଦେଲେ ନା ଆସେ।
ଆପଣ ଆଗରୁ କଥା ହେଇଥିଲେ?
କାହାକେ?
ଡିଏଫ୍ଓ ସାଙ୍ଗେ?
ଡିଏଫ୍ଓକୁ ଅର୍ଡ଼ର ଦେବୁ ଆଜ୍ଞା, ଏତେ ବଡ଼ କାମ ଲାଗି। ଏଇଟା ପୁରା ଉପରୁ ଯେନ୍ କାମ ହଉଛି, ଛୋଟ ଲେବୁଲରୁ ଯଦି ପଚରାତେ ଆମକୁ, ଆମେ ବିଏସ୍ଏସ୍ ପ୍ରେସିଡେଣ୍ଟ, ମୁଇଁ ଏଜ୍ ଏ ପ୍ରେସିଡେଣ୍ଟ ବିଏସ୍ଏସ୍ ଠରଲି ହେଲା, ଯଦି ଆମକୁ ପଚରେ କରି କିଛି କାମ କରନ୍ତେ ବୋଲେ କିଛି ସାହାଯ୍ୟ ପାଆନ୍ତେ। ଏମାନେ ଅଫିସରେ ଥାଇକରି ଯୋଜନା କରି ଗଲେ ହାତୀ ତ ଘରକେ ଦୌଡ଼ିବା। ଆମକୁ ପଚରାତେ କେନେଡୁ ହାତୀ ଆଉଛେ, କେନେଡୁ ନାଇଁ ହେବାର, ଆମେ ପଚରା କହିତୁ କି ନାଇଁ କହିତୁ? ଖାଲି ଯେତେବେଳେ କାମ ହଉଛେ ସାଇନ୍ ନେଇ ଯାଉଛନ୍ତି ମାନେ, ଜାଣିଲ କି ନାଇଁ? ଆର୍ ଗୋଟେ ଗୋଟେ ଲୋକ 3000 ଭର୍ତ୍ତି କଲେ ଡବଲ ପକେଇକରି ପଇସା ନେଉଛନ୍ତି ମାନେ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଲୋକ ଆଜି ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଗାଁ ଲୋକଙ୍କ ସାହାଯ୍ୟ ନେଇ ଗାଁ ଲୋକଙ୍କ ସହ ଆଲୋଚନା କରି ଯଦି ଡିଏଫ୍ଓ କରନ୍ତେ, ନିଶ୍ଚିତ ଭାବରେ ଏ ହାତୀ ଆକ୍ରମଣ ଏବଂ ହାତୀ ଉପଦ୍ରବରୁ ଗାଁକୁ ରକ୍ଷା କରାଯାଇପାରନ୍ତା। କ୍ୟାମେରା ପର୍ସନ ନିରସଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।